କ'ଣ ଆସିଯାଇଛି? ଆପୁଲ ଆସିଯାଇଛି। ଇଏ ଗୋଟେ ନୂଆ ପ୍ରକାର ନୁହଁ କି?
ଏଇଟା ଏଇଟା ଟେଷ୍ଟି ସେଉ।
ହୁଁ। ହୁଁ। ହଉଛି କଟୁଛୁ। ଏଇଟା ହେଉଛି ଆମର କାଶୀ ବରକୋଳି। ଏମିତି ଯେଉଁ ବାସ୍ନା ହୁଏ ଗୋଟେ କାଶୀ ବରକୋଳି ଟାଇପ୍ର, ମୋତେ ସେଇଟା ଭଲ ଲାଗେ ଭାରି। ଗୋଟେ ଜାଲି ଭଳିଆରେ ବିକ୍ରି ହୁଏ ଯେଉଁ।
ଆଉ ଗୋଟେ
ସମସ୍ତଙ୍କୁ ସ୍ୱସ୍ତିକ ଆସିଯାଇଛି ବର୍ତ୍ତମାନ ପାଠ ପଢ଼ିବା ପାଇଁ, ଦେଖିପାରୁଥିବେ। ହେଇଛି ପଣିକିଆ ଚାଟ୍ ଧରି ଏବେ ତାର ଷୋଳକ ପଣିକିଆ ଘୋଷୁଛି ସେ। ଦେଖିପାରୁଥିବେ, ଚାଟ୍ର ଧରିକି ଚାଲି ଆସିଛି ଆଉ ଏଠି ବସିବ ଏବେ। ଆଉ ବସିକି ଆଇଟମ୍ ପ୍ରିପାରେସନ୍ କରିବା ଚିଲି କୋବି। ସେଥିପାଇଁ ମୁଁ କୋବି ନେଇଛି, ସବୁ ଗୋଟେ ସାଇଜ୍ର କାଟିକି ନେଇଯାଇଛି। ଗୋଟେ ସାଇଜ୍ର ନେଲେ କ'ଣ କି ଗୋଟେ ତରକାରୀଟା ରହିଲେ ଗୋଟେ ଜାଗାରେ ସୁନ୍ଦର ଦେଖାଯାଏ, ଏମିତି ହେଉଛି କଥା। ତେଣୁ ମୁଁ ଗୋଟେ ସାଇଜ୍ର ସବୁ କୋବି ପ୍ରାୟ କାଟିକି ନେଇଯାଇଛି, ଦେଖିପାରୁଥିବେ। ତାପରେ ଏଠି ପିଆଜ, ଗ୍ରୀନ୍ ମଟର, ଧନିଆ ପତ୍ର ଆଉ କଞ୍ଚା ଲଙ୍କା। ତାପରେ ମସଲା ପାଇଁ ମୁଁ ପ୍ରସ୍ତୁତ କରିନି, କରିବି ଏବେ। ଏବେ ଚାଲନ୍ତୁ ଆମେ ସବୁ ଆକୁ ମ୍ୟାରିନେଟ୍ କରି ରଖିବା। କ'ଣ କ'ଣ ପକେଇକି ମ୍ୟାରିନେଟ୍ କରିଛି ଚାଲନ୍ତୁ ଦେଖିବା। ଆଉ ଫାଷ୍ଟ କିଛି ସମୟ ରଖିଦେଲେ ତାପରେ ଛାଣିବା। ସ୍ୱସ୍ତିକ, ଆମେ ହେଉଛି ଚିଲି ପାଉଡ଼ର, ତାପରେ ନେବା ହେଉଛି ହଳଦୀ ଗୁଣ୍ଡ, ଚିଲି ପାଉଡ଼ର, ତାପରେ କର୍ଣ୍ଣଫ୍ଲୋର୍ ନେବା। କର୍ଣ୍ଣଫ୍ଲୋର୍ ନେବା, କର୍ଣ୍ଣଫ୍ଲୋର୍, ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, ତା ସହିତ ଲୁଣ, ଏସବୁ ନେଇଯିବା। ଚାଲନ୍ତୁ ଆକୁ ସବୁ ଗୋଳେଇ ଦେବା ଭଲସେ। ଦେଖିପାରୁଥିବେ, କୋବିକି ଏବେ ଆମେ ସବୁ ଗୋଳେଇ ଦେବା, ମ୍ୟାରିନେଟ୍ କରିଦେବା ପୁରା। ସେଥିରେ ହଳଦୀ ପକାଇଦେବା। ସ୍ୱସ୍ତିକ ପୁରା ପରଫେକ୍ଟଲି କ୍ୟାମେରା ଧରୁଛି ଏବେ ଆଉ ବହୁତ ଖୁସି ସେଥିପାଇଁ। ଆଉ ତାପରେ ଟିକେ ଲୁଣ ପକାଇବା ସ୍ୱାଦ ଅନୁସାରେ, ବେଶୀ ଲୁଣ ହେଇଯିବ ପୁଣି ନା। ଲୁଣ ପକାଇଦେବା। ତାପରେ ଆମର ପକାଇବା ମେନ୍ କଲର୍ ପାଇଁକି ଆଉ ରାଗ ଅଳ୍ପ ଟିକେ ଟିକେ ସ୍ୱସ୍ତିକ ଖାଇବା ଯେହେତୁ ଚିଲି ପାଉଡ଼ର ଟିକେ ପକାଇଦେବା, ଅଳ୍ପ ପକେଇଛେ।
ଲଙ୍କାଗୁଣ୍ଡ।
ତାପରେ ଆମର କର୍ଣ୍ଣଫ୍ଲୋର୍ ପକାଇବା। କର୍ଣ୍ଣଫ୍ଲୋର୍ ଡବାଟା କ'ଣ ଗୋଟେ ଚେପ୍ଟା ହେଇକି ଡିଜାଇନ୍ ହେଇଯାଇଛି। କର୍ଣ୍ଣଫ୍ଲୋର୍ ପକାଇଦେବା, ଦେଖିବା। ତାପରେ ଆକୁ ଆମେ ଗୋଳେଇ ଦେବା ଭଲକି। ଚିକେନ୍ ପକୋଡ଼ା।
ଏଇଟା ମୁଁ ସେଦିନ କରିଥିଲି ନା।
ଦେଖିପାରୁଥିବେ।
ଦେଖି ଆସିଛି।
ତା ହେଇଯାଇଛି, ଦେଖିପାରୁଥିବେ ଆମର ହେଇଯାଇଛି। ବର୍ତ୍ତମାନ କୋବିଟି ସମ୍ପୂର୍ଣ୍ଣ ଭାବରେ ଗୋଳା ହେଇଯାଇଛି। ଆଉ ଏଠି ଦେଖିପାରୁଥିବେ, ଏବେ ଆମେ ତାକୁ କ୍ଲିନ୍ କରିଦେବା ଆଉ ତାକୁ ଛାଣିବା ପାଇଁ ରଖିଦେବା କିଛି ସମୟ, ତାପରେ ଛାଣିଦେବା। ଚାଲନ୍ତୁ। ତେଲ ତାତିନି ଅଛି, ଆହୁରି ଉଷୁମ ଲାଗୁଛି। କରେଇରେ ବର୍ତ୍ତମାନ ତେଲ ଆମର ଗରମ ହେଇଯାଇଛି, ଦେଖିପାରୁଥିବେ। ଆଉ ଏବେ ଆମେ ଚିଲିକୁ ଆମର ପ୍ରସ୍ତୁତ କରିବା ଫାର୍ଷ୍ଟ ଷ୍ଟେପ୍କୁ ଯିବା ଆଉ ଚିଲି କୋବିକୁ ମ୍ୟାରିନେଟ୍ କରି ରଖିଦେଇକି ତାପରେ ଆମେ ଛାଣିବା ଆକୁ ଆଉ ଦେଖିବା କେମିତି କ'ଣ ଲାଗୁଛି, ପ୍ରିପାରେସନ୍ କେମିତି ଆଉ କେମିତି କେମିତି ସବୁ ଚିଲି କୋବି। ତ ନୂଆ ବର୍ଷ ଆସୁଛି, ପ୍ରାୟ ସବୁ ବଢ଼ିଆ ବଢ଼ିଆ ଆଇଟମ୍ ସବୁ ବନେଇବେ ଆଉ ବଣଭୋଜି, ଘର ଭୋଜି, କେତେ କ'ଣ ଭୋଜି ସବୁ କରିବେ।
ହେଉଛି ସବୁ ସୁନ୍ଦର ଭାବରେ। ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ, ବହୁତ ହି ୟୁନିକ୍ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି ପୁରା। ଆଉ ଦେଖିପାରୁଥିବେ। ଚାଲନ୍ତୁ ଆଉ ସବୁ ଛାଣି ସାରେ ପୁଣି ଦେଖାହେଉଛି। ହେଇଯାଇଛି ସବୁ କୋବି ଛଣା ହେଇଯାଇଛି, କେତିକି ହେଇଯାଇଛି ଜାକି ହେଇକି। ଏଇଟା ଲାଷ୍ଟ ଭାଡ଼ି ପଡ଼ିଛି, ଆଉ ଏଇଟା ବି ହେଇଗଲାଣି ପ୍ରାୟ। ତାପରେ ଆମେ ଆଗକୁ ପ୍ରୋସେସ୍ ଆରମ୍ଭ କରିବା, ଚାଲନ୍ତୁ ଦେଖିବା। ଆମର ପ୍ରସ୍ତୁତ ହେଇଯାଇଛି। ତାପରେ ଆମେ କ'ଣ କରିବା ନା ପିଆଜ ପକେଇବା, ଗ୍ରୀନ୍ ମଟର, କଞ୍ଚା ଲଙ୍କା ଆଉ ଛେଚା ସବୁ ରେଡ଼ି କରି ରଖିଦେବା। ଲଙ୍କା ଗୋଟେ ପକେଇଛି, କଞ୍ଚା ଲଙ୍କା ଦେଖିପାରୁଥିବେ। ଟିକେ ସୋରିଷ ତେଲ ପକେଇବା,
ଆଉ ଟିକେ,
ଅଳ୍ପ ଟିକେ ସୋରିଷ ତେଲରେ ପକେଇବା। ତାପରେ ହାଲକା ଗ୍ରୀନ୍ ମଟର ପକେଇଦେବା।
ଦେଖ ଛିଟକିଲା ସାଙ୍ଗରେ, ସାଙ୍ଗମାନେ ମଟର ଛିଟକୁଛି।
ପିଆଜ ପକେଇଦେବା।
ସାଙ୍ଗମାନଙ୍କ ତଳେ ପଡ଼ିଯାଉଛି, ଏମିତି ଆମକୁ ଡେଞ୍ଜରସ୍ ତରିକାରେ ଗୁଳି ମାରିଦେଉଥିଲି। ଓ ମାଇ ଗଡ୍, କ'ଣ କଥା! ଏଇ କଣ ଦେଖିପାରୁଥିବେ କେମିତି ହଉଛି। Thank you, ବଞ୍ଚିଗଲା। ଲକ୍ଷ୍ମଣ କେତେ ପଡୁଛି ଏଠି।
ଦେଖିପାରୁଥିବେ, ସ୍ୱସ୍ତିକ ଡରିକି ମୋତେ କହିଲା, ମାମା କଭର ଦେଇଦେ, ବହୁତ ଜୋରରେ ଫୁଟୁଛି। ତ ଏମିତି ହେଉଛି କଥା। ଆମେ ଏକୁ ପିଆଜକୁ ଟିକେ ହାଲକା ଭାଜିଦେବା, ବେଶୀ ନାହିଁ, ହାଲକା ପିଆଜ ଭାଜିଦେବା। ଦେଖିପାରୁଥିବେ। ତାପରେ ଆମେ ଏଇ ଛେଚା ମସଲାକୁ ଦେଇଦେବା। ତାପରେ ପିଆଜ, ରସୁଣ ଆଉ ଅଦା ଛେଚା ମସଲାକୁ ଦେଇଦେବା। ତାପରେ ଆ ଦେହରେ କ'ଣ କରିବା ନା ଆମେ ପାଣି ଟିକେ ଦେଇଦେବା। ଏଇଥିରେ ଆମେ ସବୁ ମସଲାକୁ ଆମେ ଏଇଥିରେ ସବୁ ଗୋଳେଇକି ଛାଡ଼ିଦେବା। ତାପରେ ଦେଖିପାରୁଥିବେ କେତେ ସୁନ୍ଦର ବାସ୍ନା ଆସୁଛି। ସବୁ ମସଲା ନେଇ ଆସେ।
ଟମାଟୋ କୋଉ ମସଲା?
ଅଳ୍ପ ଚିଲି ପାଉଡ଼ର,
ଚିଲି ପାଉଡ଼ର ଆମେ ବେଶୀ ପକାନା, ରାଗ ଲାଗିବ।
ଅଳ୍ପ ଟିକେ ହଳଦୀ ଗୁଣ୍ଡ,
ବେଶୀ
ନା, ଅଳ୍ପ ଟିକେ ଲୁଣ।
ମସଲା ଆମର ଏଇଠି ନା ପେଷ୍ଟ ଆମର ହେଉଛି।
ତାପରେ ଆମର ଏଠି ମିଟ୍ ମସଲା।
I ଗଡ୍, ଏବେ
ଗୋଟେ ଚାମଚରେ ଗୋଳେଇ ଦେଇକି ତାକୁ ଆମେ ପକେଇଦେବା।
ଏ
ଦେଖିପାରୁଥିବେ ମସଲା କେମିତି ପହଞ୍ଚି ଯାଇଛି। ଦେଖିପାରୁଥିବେ, ଆଉ ମସଲା ପ୍ରସ୍ତୁତ ହେଇଛି। ମୁଁ ଗୋଟେ ଟମାଟୋ ନେଇକି କାଟିକି ନେଇ ଆସିଛି। ଟମାଟୋକୁ କାଟିଦେବା ଚିଲି ପାଇଁ।
ସେଠି ଆମର ମସଲା ପେଷ୍ଟ ପୁରା ତୈୟାର ହେଇଛି, ଏବେ ପଡ଼ିବ।
ଏବେ ପକେଇଦେବା ଟମାଟୋ। ଦେଖିପାରୁଥିବେ।
कड़क स्टाइल में जा रहा है ये। ओ भाई, ତାର କୋବିର କୋବି ଚିଲି ଯୋଉ ତାର କଲର୍ ଆସୁଛି ରେଡ୍ କଲର୍। କୋବି ଚିଲି ତ ଚିଲି କଥା ରାଗ ଲାଗେ ନା କ'ଣ?
ରେଡ୍ କଲର୍ ଆଉ ଚିଲ୍ଲି। ଆଉ କଞ୍ଚା ଲଙ୍କା ଦଉନି, ଯେହେତୁ ସ୍ୱସ୍ତିକ ଖାଇବ, ତେଣୁକରି ଆଉ କଞ୍ଚା ଲଙ୍କା ମୁଁ ଦଉନି। ଅଳ୍ପ ଟିକେ ପାଣି ଦେଇଛି ତାପରେ।
ଆଉ ଆମର ଟିକେ ମୁଁ ପିଇବି।
ପିଇବୁ? ହଉ ରହ। ସ୍ୱସ୍ତିକକୁ କ୍ୟାମେରା ଧରିକି ଲାଗିଲାନି ଶୋଷ, ତା ପାଇଁ ଆମେ ପାଣି ନେବା ଆଉ ତାକୁ ପିଏଇଦେବା।
ୱାହ।
ଦେଖିପାରୁଥିବେ, ଆମର କୋବି ଚିଲ୍ଲି ପ୍ରସ୍ତୁତ ହେବାକୁ ଯାଉଛି ଆଉ ସବୁ ଧୁଆଁଧାର ହେଇଯାଉଛି, ଧୂଆଁ ଧୂଆଁ ପୁରା ହେଇଯାଇଛି। ମସଲା ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ। ଦେଖିପାରୁଥିବେ, ଆମର ଗୋଟେ ମସଲା ବି ବଟା ହେଇନି। ଆଉ ଗୋଟେ ପିଆଜ, ଦୁଇଟା ପିଆଜ ମୁଁ ଆଦେହରେ ପକେଇକି ଗୋଟା ପକେଇଛି ଆଉ ଗୋଟେ ପିଆଜ ଛେଚିଛି।
ପିଆଜ ପଡ଼ିବ ଏଇଟା। ସାଙ୍ଗମାନେ, କେତେ ଲାଗୁଛି ମସରୁମ! ଓହୋ।
ଦେଖିପାରୁଥିବେ, ଆମର କୋବି ପଡ଼ିଯାଇଛି ଆଉ ଭେଜ ଏଇଟା।
ଭେଜ ହଉଛି ଏଠି, ଭେଜ ନା? Oh my God. I go. ପାଣି ପଡୁଛି ମାନେ ବର୍ତ୍ତମାନ ବଞ୍ଚିଗଲୁ ଆମେ ସବୁ, ଛିଟକା ପଡ଼ିଯିବ। ଏବେ କେତେ କ୍ଲିୟର ସେ ମସ୍ତ।
ଦେଖିପାରୁଥିବେ, ଆମର କୋବି ଚିଲ୍ଲି। ଆମର କୋବି ଚିଲ୍ଲି ବର୍ତ୍ତମାନ ରେଡ଼ି ହେବା ଉପରେ ଆଉ ଆ ଦେହରେ ସବୁ ପଡ଼ିଯାଇଛି। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି, ପୁରା ଡେଲିସିୟସ୍ ଦେଖାଯାଉଛି। ଆଉ ସ୍ୱସ୍ତିକ ଦେଖିକି ତାକୁ ତ ବହୁତ ହି ପସନ୍ଦ ଆସୁଛି। କହୁଛି, "ମାମା, ମୁଁ ଏବେ ଖାଇଦେଇ, ମୋତେ ଜୋର ଭୋକ କଲାଣି।" ସ୍ୱସ୍ତିକ, ତୋତେ କେମିତି ଲାଗୁଛି କୋବି ଚିଲ୍ଲି ଆଜି? କେମିତି ଲୁକ୍ କେମିତି ଲାଗୁଛି କୋବି ଚିଲ୍ଲିର?
ମୋ ଲୁକ୍ଟା ମସ୍ତ ଲାଗୁଛି। ଲୁକ୍ ତ ଫାୟାର ହେ। ଲୁକ୍ଟା ମସ୍ତ ଅଛି। ଲୁକ୍ଟା ବେଶୀ ପସନ୍ଦ କ'ଣ ଜାଣିଛ? ଏଭି ଏଭି ଟେଷ୍ଟି। ମାମା କହୁଛି ମାନେ ତ ଟେଷ୍ଟି ହେଇଥିବ। ତାହେଲେ ଏବେ କ'ଣ କଥା ଟିକେ।
ଦେଖିପାରୁଥିବେ, ଆମର କୋବି ଚିଲ୍ଲି ପ୍ରସ୍ତୁତ ହେଇଯାଇଛି। ଆପଣ ବି ନିଜେ ଘରେ ବନାନ୍ତୁ ଆଉ ଆମ କମେଣ୍ଟରେ ଲେଖନ୍ତୁ କେମିତି ଲାଗୁଛି। ଦେଖିପାରୁଥିବେ, କୋବି ଚିଲ୍ଲି ଫାଇନାଲି ରେଡ଼ି।